ଚିକିଟି ବ୍ଲକରେ ନବମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଚିକିଟି ବ୍ଲକ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଶୁକ୍ରବାର ଚିକିଟି ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷ ଅପନା ସେଠୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ବୈଠକରେ ଚିକିଟି ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବ୍ଲକ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ବିଡିଓ ଲକ୍ଷ୍ମଣ ସୋରେନ, ତହସିଲଦାର ବଳଦେବ ବେହେରା, ବିଓ ବସନ୍ତ କୁମାର ପଣ୍ଡା, ଉପାଧ୍ୟକ୍ଷା ବି ରେଣୁକମା, ସରକାରୀ ଯନ୍ତ୍ରୀ ଉଦୟନାଥ ପ୍ରଧାନ, ସିଡିପିଓ ଗୀତାଞ୍ଜଳି ପାଣିଗ୍ରାହୀ ପ୍ରମୁଖଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ସାମନ୍ତରା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବୈଠକ ଅନୁଷ୍ଠିତ ହୋଇଥିଲା। ସୁରଳ ପଞ୍ଚାୟତର ପାଣି ସମସ୍ୟା ଓ ସୁରଳ ପଞ୍ଚାୟତକୁ ଏନ୍ଏସିରେ ପରିଣତ କରିବା ପାଇଁ ସମିତିର ଅନୁମୋଦନ ଲାଗି ଅଧ୍ୟକ୍ଷଙ୍କ ସହଯୋଗ ମାଗିବା ସହିତ ଦଳମତ ନିର୍ବିଶେଷରେ ଚିକିଟି ବ୍ଲକ ତଥା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସାମୂହିକ ବିକାଶ କରିବା ମୋର ଲକ୍ଷ୍ୟ ବୋଲି ବିଧାୟକ ମନୋରଞ୍ଜନ ନିଜର ଅଭିଭାଷଣ ରଖିବା ସହିତ ଉପସ୍ଥିତ ଜନପ୍ରତିନିଧି, ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହଯୋଗ ମାଗିଥିଲେ। ସେହିପରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଶିଶୁ ବିକାଶ, ଯୋଗାଣ ବିଭାଗ, ଆବାସ ଆଦି ବିଭିନ୍ନ ବିଭାଗରେ ଚାଲିଥିବା କାର୍ଯ୍ୟକ୍ରମ ନେଇ ବୈଠକରେ ଉପସ୍ଥିତ ଅଧିକାରୀମାନେ ଜଣାଇଥିଲେ। ଗଞ୍ଜାମରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।